ନିର୍ବାଚନ ପାଇଁ ଜାତୀୟ କଂଗ୍ରେସ ତରଫରୁ ନାମାଙ୍କନ ପତ୍ର ଦାଖଲ କଲେ ହରେକୃଷ୍ଣ ସେଠୀ। ସାମିଲ ହେଲେ ରାଜ୍ୟର ହେଭିୱେଟ୍ ନେତା। ହରେକୃଷ୍ଣଙ୍କ ସହ ସାମିଲ ହେଇ ନାମାଙ୍କନ ପତ୍ର ଭରିଲେ ବହୁ ସମର୍ଥକ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଲାଗି ଉପନିର୍ବାଚନ ନଭେମ୍ବର 3 ତାରିଖକୁ ଆଖି ଆଗରେ ରଖି ତିନି ପ୍ରମୁଖ ଦଳ ଏବେ ନାମାଙ୍କନ ପତ୍ର ଦାଖଲ କରିବାର ଜୋରଦାର ରାଲି ଦେଖିବାକୁ ମିଳିଛି। ଆଜି ଜାତୀୟ କଂଗ୍ରେସ ଦଳ ତରଫରୁ ଧାମନଗର ବ୍ଲକର ଆଇନଜୀବୀ, ଧାମନଗର ଏନ୍ଏସିର କୋଅର୍ଡିନେଟର ହରେକୃଷ୍ଣ ସେଠୀ ବାବା ଭାଇଙ୍କୁ ଜାତୀୟ କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକ ଧାମନଗର ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ଆଜି ସକାଳୁ ସକାଳୁ ହରେକୃଷ୍ଣ ସେଠୀ ଶୈବପୀଠ ଆଖଣ୍ଡଳମଣିଙ୍କଠାରୁ ପୂଜାର୍ଚ୍ଚନା କରି ଧୂସୁରୀ କୋଠାର ଅସୁରାଳି ଦେଇ ବିଶାଳ ର୍ୟାଲିରେ ନିଜ ଶୋଭାଯାତ୍ରା କରି ଭଦ୍ରକ ପାର୍ଟି ଅଫିସ ଉପରେ ଭଦ୍ରକ ବ୍ଲକଠାରେ ପହଞ୍ଚି ନିଜ ନାମାଙ୍କନ ପତ୍ର ଦାଖଲ କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କଂଗ୍ରେସର ବହୁ ବରିଷ୍ଠ ନେତା ସୁରେଶ ରାଉତରାୟ ଓ ପିସିସି ସଭାପତି ଶରତଚନ୍ଦ୍ର ପଟ୍ଟନାୟକ, ସନ୍ତୋଷ ସିଂ ସାଲୁଜା, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଅନନ୍ତ ସେଠୀ ଭଳି ବହୁ ବଡ଼ ବଡ଼ ନେତାମାନଙ୍କୁ ଏ ରାଲିରେ ଦେଖିବାକୁ ମିଳିଥିଲା।
ଗାଁ ପୁଅ, ବିଶିଷ୍ଟ ଆଇନଜୀବୀ ହରେକୃଷ୍ଣ ସେଠୀ, ସୋସିଆଲ ୱାର୍କର, ତମମାନଙ୍କ ସହିତ ପିଲାଦିନୁ ସେ ମିଶିଛି ଭଦ୍ରକ ଟାଉନରେ। ଏଇ ଦେଖୁନ, ଛାତ୍ର, ଯୁବକ, ବୟସ୍କ, ଟୋକା, ଭଉଣୀମାନେ। ଏଥର ପଇସା କାମ ଦବନି ଏ ଦରଦାମ ପାଇଁ। ଆଉ ନବୀନ ପଟ୍ଟନାୟକ ସମୟରେ ଆଇନ ଶୃଙ୍ଖଳା ପୁରା ବିଫଳ, ନାରୀ ନିର୍ଯାତନା, ଚୋରି ଡକାୟତ ବଢ଼ିଛି, ନିଶା କାରବାର, ବ୍ରାଉନ ସୁଗର, ଚରସ, ମଦ, ଗଞ୍ଜେଇ ଚାରିଆଡ଼େ ବ୍ୟାପିଛି। ବେକାର ମାନେ ବୁଲୁଛନ୍ତି ଅର୍ଚ୍ଚନା।
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।